ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ରାକ୍ଷୀ ପୂର୍ଣ୍ଣିମା କିପରି ଭାବେ ପାଳନ କରିଛନ୍ତି ଅର୍ଚ୍ଚିତା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ବର୍ତ୍ତମାନ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହୁଛନ୍ତି ଆଉ ନିଜ ଶାଶୁ ଘରେ ତାଙ୍କର ଗୋଟିଏ ଓଡ଼ିଆ ବୋହୂ ଭଳି କାର୍ଯ୍ୟ କରୁଥିବାର ଦେଖାଦେଉଛନ୍ତି। ତ ଏହାରି ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ଜାଣିଥିବେ କି ଗତକାଲି ସରିଯାଇଛି। ତାହେଲେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଅର୍ଚ୍ଚିତା ନିଜ ଶାଶୁଘରେ କିଭଳି ଭାବେ ଏହାକୁ ପାଳନ କରିଛନ୍ତି, ଚାଲନ୍ତୁ ଜାଣିବା। ତ ଅର୍ଚ୍ଚିତା ଓ ସବ୍ୟସାଚୀ ପ୍ରଥମେ ଅର୍ଚ୍ଚିତାଙ୍କ ଘରକୁ ଯାଇଥିଲେ ଆଉ ସେଠାରେ ଅର୍ଚ୍ଚିତା ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ତାପରେ ତାଙ୍କ ଶାଶୁଘରକୁ ଆସିଥିଲେ ଆଉ ସେଠାରେ ବି ମଧ୍ୟ ତାଙ୍କ ପଡ଼ିଶା ଲୋକ ବା ତାଙ୍କ ଘର ପାଖର ସବ୍ୟସାଚୀଙ୍କ ଭାଇଙ୍କ ସମ୍ପର୍କୀୟ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ଏହାଛଡ଼ା ସବ୍ୟସାଚୀଙ୍କ ହାତରେ ବି ମଧ୍ୟ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିଥିବାର ଦେଖାଦେଇଥିଲେ। ତ ସବ୍ୟସାଚୀଙ୍କ ହାତରେ ତାଙ୍କର ଦୁଇ ଜଣ ଭଉଣୀ ଏଥର ରାକ୍ଷୀ ବାନ୍ଧିଥିଲେ। ଆଉ ଏହାଛଡ଼ା ଅର୍ଚ୍ଚିତାଙ୍କ ଭଉଣୀ ବି ମଧ୍ୟ ସବ୍ୟସାଚୀଙ୍କୁ ରାକ୍ଷୀ ବାନ୍ଧିଥିବା କଥା ଜଣାପଡ଼ିଛି। ତ ଆପଣମାନେ ଜାଣିଥିବେ କି ସବ୍ୟସାଚୀ ବର୍ତ୍ତମାନ ସମୟରେ ଓଡ଼ିଶାରେ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ଅର୍ଚ୍ଚିତା ବି ମଧ୍ୟ ସବ୍ୟସାଚୀଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।